ସମସ୍ତଙ୍କୁ ମୋର ନମସ୍କାର ଆଉ ହୃଦୟର ସହିତ ଭଲ ପାଇବା। ୱାଇଫ୍ ଚଳଚ୍ଚିତ୍ର ମୋ ଜୀବନର ପ୍ରଥମ ସିନେମା। 2025ରେ ଓଡ଼ିଆ ସିନେମା ଜଗତରେ ମୁଁ ପ୍ରଥମ ଥର ପାଇଁ ମୋର ପାଦ ଥାପିଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ତା ସହିତ ନର୍ଭସ୍ ଅଛି। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ମନରେ ମୁଁ କେମିତି ଜାଗାଟେ, ଘରଟେ ତିଆରି କରିବି, ସେଥିପାଇଁ ନର୍ଭସ୍ ଅଛି।
ଆପଣଙ୍କୁ ଲାଗୁଛି କି ଯେମିତିକି ଆପଣଙ୍କୁ ଏଇ କ୍ୟାରେକ୍ଟରଟା ହେଇଛି, ଆପଣଙ୍କ ପ୍ରଥମ ଫିଲ୍ମ କରୁଛନ୍ତି, ଆପଣଙ୍କୁ ଲୋକମାନେ ଭଲ ପାଇବା ଦେଇଛନ୍ତି, ସେଟା ଆପଣଙ୍କୁ ଲାଗୁଛି କିଛି ଆଚିଭମେଣ୍ଟ?
ଭଲ ପାଇବା ସାଉଣ୍ଟିବା ପାଇଁ ମୁଁ ମୋର ଚରିତ୍ରଟାକୁ ବହୁତ ସୁନ୍ଦର ହୃଦୟର ସହିତ ଲିଭେଇଛି। ଯେଉଁ ଚରିତ୍ରଟା କରିଛି, ନିହାତି ଲୋକ ଯଦି ଭଲ ପାଇବା ଥିବା ଦେବା ଥିବ, ସେ ଭଲ ପାଇବା ଦେବେ। ଯଦି ସେମାନେ ଘୃଣା ବି କରୁଛନ୍ତି, ତ ସେଇଟା ବି ମୋ ପାଇଁ ଭଲ ପାଇବା ରହିବ। ଚେଷ୍ଟା କରିବି ଲୋକମାନେ ମୋତେ କେତେ ପରିମାଣରେ ଘୃଣା ଦେଇପାରୁଛନ୍ତି, ତାହେଲେ ତ ସେଇଟା ମୋ ପାଇଁ ଭଲ ପାଇବା ଆଉ ଆଶୀର୍ବାଦ ହେବ। ମୋର ଆଶା ଆଉ ବିଶ୍ୱାସ ଅଛି, ଓଡ଼ିଶାର ଅଗଣିତ ଦର୍ଶକ, କୋଟି କୋଟି ଦର୍ଶକମାନଙ୍କ ମନରେ ମୁଁ ମୋ ଯେଉଁ ଚରିତ୍ରଟେ କରିଛି, ସେଥିପାଇଁ ମୁଁ ନିହାତି ଗୋଟେ ଜାଗାଟେ ତିଆରି କରିପାରିବି। ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ଦରକାର ଅଛି। ରହିଲି, ନମସ୍କାର।
ମ୍ୟାଡ଼ାମ୍, ଯେଉଁ କ୍ୟାରେକ୍ଟର ଆପଣ ବାଛିଲେ, ପ୍ରେମ କଲେ, ସେ କ'ଣ ବିଶ୍ୱାସଯୋଗ୍ୟ ହେଇପାରିବେ? ଜଣେ ଯଦି ପ୍ରଥମ ସ୍ତ୍ରୀକି ଧୋକା ଦେଇପାରୁଛି, ତାହେଲେ କ'ଣ ଆପଣ କେଉଁ ଭରସା ଆଉ ବିଶ୍ୱାସରେ?
ସେଇଟା ତ ଆଜିକାର ସମାଜ ଆମର ବୁଝୁନାହିଁ ନା। ଦୁଇ ଜଣଙ୍କ ଭିତରେ ତୃତୀୟ ପୁରୁଷ ହେଉ କିମ୍ବା ମହିଳା ହେଉ, ଯଦି ଆମେ ଇଣ୍ଟରଫିୟର କରୁଛେ, ତ ସେ ସମ୍ପର୍କ ମଜବୁତ ହେବ ନାହିଁ। କିନ୍ତୁ ଆମର ଏଇ ଅତ୍ୟାଧୁନିକ ଏ ମଡ଼ର୍ଣ୍ଣ ସୋସାଇଟି ସେଇଟା ବୁଝିବାକୁ ନାରାଜ।
ଶାଶୁ ଶ୍ୱଶୁରମାନଙ୍କୁ କ'ଣ କହିବେ?
ଶାଶୁ ଶ୍ୱଶୁରମାନଙ୍କୁ ଏହା କହିବି, ଯଦି ଆମେ ଆମର ଝିଅକୁ, ସେ ତ ତାଙ୍କ ଝିଅକୁ ପର ଘରକୁ ଦେଉଛନ୍ତି ଆଉ ପର ଝିଅକୁ ନିଜ ଘରକୁ ଆଣୁଛନ୍ତି, ତ ସେ ସେମ୍ ଏଫର୍ଟ ଦେବା କଥା। ଗୋଟେ ଝିଅକୁ ସେତିକି ଭଲ ପାଇବା ଦେବା କଥା, ନିଜ ଝିଅ ପରି ତାକୁ ଟ୍ରିଟ୍ କରିବା କଥା। ତାହେଲେ ହୁଏତ ଗୋଟେ ଝିଅ ଖରାପ ବାଟକୁ ଯିବନି। ବୋହୂକୁ ଗୋଟେ ଝିଅ ପରି ଦେଖିବା ଉଚିତ ବୋଲିକି ମୁଁ କହିବି। ଆଉ ମୁଁ ବି ମୋ ଫ୍ୟୁଚର୍ ପାଇଁ ସେୟା ହିଁ ଭାବିବି କି ଅଫକୋର୍ସ ମୋ ଫ୍ୟୁଚର୍ ଶାଶୁ ଶ୍ୱଶୁର ମୋତେ ସେମିତି ହିଁ ଗୋଟେ ଝିଅ ପରି ଦେଖନ୍ତୁ।